ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ଆପଣ ରହିଛି ସିଟେଟ୍ ୱେବସାଇଟ୍କୁ ଆମେ ନେଇକି ଆସିଛୁ ଆପଣଙ୍କୁ, ଆଣ୍ଡ ଆପଣଙ୍କର ସିଟେଟ୍ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିପାରିବ। କେମିତି ଡେମୋ ଆପଣ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ କ୍ଲିୟର ଡେମୋ ଦେଖେଇବି। Paper 1, paper 2 both demo ଦେଖେଇବି, ଆପଣ ଦେଖିନେବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ ଆଣ୍ଡ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହୁଛି, ନିଜ ଫୋନ୍ରେ ଆପଣଙ୍କୁ କରି ଦେଖାଉଛି ଡେମୋ, କାହିଁକିନା ଆପଣଙ୍କୁ ଡେସ୍କଟପ୍ରେ ବି କରିପାରିଥାନ୍ତେ, କିନ୍ତୁ ଫୋନ୍ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ରହୁଛି, ସେଥିପାଇଁ ଫୋନ୍ରେ କରି ଦେଖାଉଛି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଏଠି ଶୋ କରୁଛି। ଓକେ, ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଶୋ କରୁଛି, ଏଠି ଆପଣ ଡାଉନଲୋଡ଼ କରିପାରିବେ। ଇନଫର୍ମେସନ୍ ବୁଲେଟିନ୍ ବି ଡାଉନଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ଇନଫର୍ମେସନ୍ ବୁଲେଟିନ୍ ରିଗାର୍ଡ଼ିଂ ଯାହା ଯାହା ବି ରୁଲ୍ ରେଗୁଲେସନ୍ ଥିଲା, ମୁଁ ଆପଣଙ୍କୁ ଜଣାଇ ସାରିଛି। ତ ଆପଣଙ୍କୁ ଏଇଠି ଆସିଯିବାକୁ ପଡ଼ିବ ତଳେ ଗ୍ରୀନ୍ ସ୍କ୍ରିନ୍ରେ। ଗ୍ରୀନ୍ ସ୍କ୍ରିନ୍ରେ ଆସିଗଲା ପରେ ଆପଣଙ୍କୁ ଏଠି ଆପ୍ଲିକେସନ୍ ଫର୍ମ ସିଟେଟ୍ ଆପଣଙ୍କୁ ଶୋ କରିବ। ତ ତା ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତା ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଦୁଇ ପ୍ରକାର ପେଜ୍ ଓପନ୍ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ପେଜ୍ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଦେଖନ୍ତୁ, ଦୁଇଟା ସାଇଡ଼୍ ରହିଛି। ଏଇ ଯେଉଁ ସାଇଡ଼୍ ରହିଛି ଆପଣଙ୍କର, ଏଇ ସାଇଡ଼୍ରେ ଆପଣଙ୍କୁ ବର୍ତ୍ତମାନ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କରିସାରିଲା ପରେ ଆପଣ ଯେତେବେଳେ ରେଜିଷ୍ଟର୍ଡ଼ ହେଇଯିବେ, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବ, ଆପ୍ଲିକେସନ୍ ନମ୍ବର ମିଳିଯିବ, ସେତେବେଳେ ଆପଣ ଏଠି ଲଗ୍ଇନ୍ କରିପାରିବେ। ଏବେ ଫାର୍ଷ୍ଟ ଆପଣଙ୍କୁ ଷ୍ଟେପ୍ରେ ଏଇଟା କିଛି କରିବାର ନାହିଁ। ଆପଣଙ୍କୁ ଏଠି ଷ୍ଟେପ୍ସ ଆପ୍ଲାଏ ଅନଲାଇନ୍ ଅଛି। ତେଣୁ ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖାଉଛି। ଦେଖନ୍ତୁ, ଆପଣଙ୍କର ଜୁଲାଇ 2020 ତ ଆପଣଙ୍କ ନିଶ୍ଚିତ ଭାବେ କରିବେ। ତାପରେ ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ଅପସନ୍ ଦେଖାଉଛି, ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଭଳି ପେଜ୍ ଓପନ୍ ହେଇଯିବ। ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ୍, ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଦେନ୍ ଆପଣଙ୍କର image upload, then fee payment। ତ ଏସବୁ ଅପସନ୍ ଆପଣଙ୍କ ସାମ୍ନାରେ ଆସିବ। ଆଣ୍ଡ ₹1000 ଆପଣଙ୍କର ଗୋଟେ ପାଇଁ, ଆପଣ ଯେତେବେଳେ ଜେନେରାଲ ବା OBC candidate ପାଇଁ, ଆଣ୍ଡ ଆପଣଙ୍କର ଯେଉଁମାନେ non creamy layer, okay, non creamy layer ପାଇଁ ₹1000, ଆଣ୍ଡ ଯେଉଁମାନେ କ୍ରିମିଲେୟାର ବିଲଙ୍ଗ କରୁଛନ୍ତି ବା ଆପଣଙ୍କର ବିଲଙ୍ଗ କରୁଛନ୍ତି, ସେମାନେ ଜେନେରାଲ କାଟାଗୋରୀ ଯାଉଛନ୍ତି। ନନ୍ କ୍ରିମିଲେୟାର ଓନ୍ଲି OBC ତାଙ୍କୁ ରିଜର୍ଭେସନ୍ ମିଳିବ। ଦେନ୍ ଆମେ ଏସବୁ ଗାଇଡ଼ଲାଇନ୍ ଆମେ ଯାହା ଅଛି ପଢ଼ି ନେବାର ଅଛି। ଯଦି ଆପଣ ପଢ଼ି ନାହାନ୍ତି, ପଢ଼ି ନେବେ। ଦେନ୍ ଆଉ ଗୋଟେ ଏଠି ଗୋଟେ ଅପସନ୍ ଶୋ କରୁଛି, ଟିକେ ଆପଣଙ୍କୁ ଟିକ୍ କରିବାର ଅଛି। ମୁଁ ଆପଣଙ୍କୁ ଟିକ୍ କରିଦେଉଛି। ଦେଖନ୍ତୁ, ଟିକ୍ କରିଦେଲା ପରେ ଦେନ୍ ଆମେ ଆପଣ click to proceed, click to proceed ଉପରେ କ୍ଲିକ୍ କରିଦେବା। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମ ଓପନ୍ ହେଇଯିବ। ଦେନ୍ ଆପ୍ଲିକେସନ୍ ଫର୍ମ ଓପନ୍ ହେଇଗଲା ପରେ ଦେଖନ୍ତୁ, ମୁଁ ଏଠି ଫିଲ୍ଅପ୍ କରୁଛି ନା, ମୋ ନିଜ ନାଁ ଫିଲ୍ଅପ୍ କରୁଛି। ଓକେ, ତ ଆପଣ ସେଇ ହିସାବରେ ଆପଣ ନିଜ ନାଁ ଫିଲ୍ଅପ୍ କରନ୍ତୁ କି ଯାହା ଆପଣ ମାନେ ଯାହାର ଅଛି, ଆପଣ ସେଇ ହିସାବରେ ଫିଲ୍ଅପ୍ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ନିଜ ନାଁରେ ଫିଲ୍ଅପ୍ କରୁଛି। ଓକେ, ଦେନ୍ ରହିଛି, ଆପଣ ଦେଖନ୍ତୁ, ଏଠି ଆପଣଙ୍କ ଫାଦର୍ସ ନେମ୍ ବି ଆପଣ ଦେବେ। ଓକେ, ତ ଆପଣଙ୍କର ମୁଁ ଏଟାକୁ ଆପଣଙ୍କୁ ମାନେ ଦେଖାଉଛି, କିନ୍ତୁ ଆପଣଙ୍କୁ ମାନେ କିଛି ସମୟ ହାଇଡ଼୍ କରି ତାପରେ କିଛି ଫିଲ୍ଅପ୍ କରିଦେବି। ଓକେ, କାହିଁକିନା ଏଇ ଜିନିଷ ବହୁତ ମାନେ ଟାଇମ୍ ଟେକିଂ ହେବ। ଆପଣ ତ ଏଇଟା କରିପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁଠି ଆପଣ କରିବେ, କ'ଣ କରିବେ। ଓକେ, ଦେଖନ୍ତୁ, ନାଁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ପଚରାଯାଉଛି। ଡେଟ୍ ଅଫ୍ ବାର୍ଥ ଆପଣ ଦେବେ, ଦେନ୍ ଜେଣ୍ଡର ଦେବେ। ଡେଟ୍ ଅଫ୍ ବାର୍ଥ ମୁଁ ଦେବି, ଦେନ୍ ଜେଣ୍ଡର ଆପଣ ଦେବେ। ଜେଣ୍ଡର ଦେଲା ପରେ ଏପଟେ ଆପଣ ଦେଖନ୍ତୁ, ଆଇଡେଣ୍ଟିଫିକେସନ୍, ଆଇଡେଣ୍ଟିଟି ଟାଇପ୍, ଆପଣ କ'ଣ ଆଇଡେଣ୍ଟି କାର୍ଡ଼ ଯେଉଁଟା ଆପଣ ଏଠି ସିଲେକ୍ଟ କରିବେ, ଆପଣଙ୍କୁ ସେଇ ଆଇଡେଣ୍ଟି କାର୍ଡ଼ ନେଇକି ଯିବାକୁ ପଡ଼ିବ ନିଜର ଏକ୍ଜାମ୍ ହଲ୍କୁ। ଓକେ, ତ ଆପଣ ଏଠି ନିଜର ଭୋଟର ID ଦେଉଛନ୍ତି ବା ରାସନ କାର୍ଡ଼, ଆପଣ ଯାହା ଦେବେ ସେଇଟା ଆପଣ ନେଇକି ଯିବାକୁ ପଡ଼ିବ। ତ ମୁଁ DL ଦେଇଦେଉଛି। ମୁଁ DL ନେଇକି ମାନେ ଯାହା ଆପଣ ସେଇ ହିସାବରେ ଆପଣ ଯେଉଁଠି ଯାହା ଦେଉଛନ୍ତି, ସେୟା ଆପଣ ନେଇକି ଯିବାକୁ ପଡ଼ିବ। ଆପଣ ସେଇ ହିସାବରେ ଦିଅନ୍ତୁ। ତ ଆପଣ ଏଠି ଯାହା ବି ନିଜର ଆଇଡେଣ୍ଟି କାର୍ଡ଼ ଆପଣ ଦେଉଛନ୍ତି, ତାର ଏଠି ଆପଣଙ୍କୁ ନମ୍ବର ଦେବାକୁ ପଡ଼ିବ, ଲାଇସେନ୍ସ ନମ୍ବର। ମୁଁ ଆପଣ ଯେହେତୁ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦେଇଛି, ମୋତେ ଏଣ୍ଟ୍ରି କରିବାକୁ ପଡ଼ିବ। ଆପଣ ଯାହା ବି ଦେଉଛନ୍ତି, ଆପଣ ଏଣ୍ଟ୍ରି କରିବାକୁ ପଡ଼ିବ। ଓକେ, ତ ସେଇଟା କରିସାରିଲା ପରେ ଆପଣଙ୍କର ଏଠି ଆଡ୍ରେସ୍ ଆସୁଛି। ଓକେ, ନିଜର ଆଡ୍ରେସ୍ ଆପଣ ନିଜର at post, city, then state ଆପଣ ସିଲେକ୍ଟ କରନ୍ତୁ। ଆମର ତ ସମସ୍ତଙ୍କର ଓଡ଼ିଶା, ତେଣୁ ଆମେ ଓଡ଼ିଶା ସିଲେକ୍ଟ କରିଦେବା। ଓକେ, ଦେନ୍ ଆପଣଙ୍କର ଇମେଲ୍ ଆଡ୍ରେସ୍ ବି ଆପଣ ସିଲେକ୍ଟ କରିବେ। ନିଜର ଯାହା ବି ରହିଛି ଇମେଲ୍ ଆଡ୍ରେସ୍ ଆପଣ ଦେଇପାରିବେ। ପିନ୍କୋଡ଼୍ ଦେବେ ଆଣ୍ଡ ଆପଣଙ୍କର ଲୋକାଲିଟି, ଆପଣଙ୍କ ଲୋକାଲିଟି କ'ଣ ଅପସନାଲ୍ ଆପଣ ଦେଇପାରିବେ, କିଛି ନଦେଲେ ବି ଚଳିବ। କଣ୍ଟ୍ରି, ଡିଷ୍ଟ୍ରିକ୍ଟ ଆପଣ ଦେବାକୁ ପଡ଼ିବ। ଫୋନ୍ ନମ୍ବର ଏଠି ଦେବାକୁ ପଡ଼ିବ। ଓକେ, ଦେନ୍ ଆପଣ ଏଠି ନିଜର ପାସୱାର୍ଡ଼ ଚୁଜ୍ କରିବେ। ପାସୱାର୍ଡ଼ ଆପଣ କେମିତି ରହିବ? ସପୋଜ୍ ମୁଁ କହୁଛି ଆପଣଙ୍କର, ଆପଣ ଗୋଟେ ପାସୱାର୍ଡ଼ ମୁଁ କହୁଛି AB ଆପଣଙ୍କର ରହିଛି, ମୁଁ କ୍ୟାପିଟାଲ ଏ କ୍ୟାପିଟାଲ ବି ନେଲି ବା ମୁଁ ଗୋଟେ ପାସୱାର୍ଡ଼ ଏମିତି କହୁଛି। ଦେଖନ୍ତୁ, ଗୋଟେ ଆପଣଙ୍କର କ୍ୟାପିଟାଲ ଲେଟର୍ ରଖିବେ, ଦେନ୍ ଆପଣଙ୍କର ସ୍ମଲ୍ ଲେଟର୍ ରଖିବେ। ମୁଁ ବ୍ୟାଟ୍ ସପୋଜ୍ ଲେଖିଲି। ଦେନ୍ ତାପରେ ଗୋଟେ ସ୍ପେଶାଲ କ୍ୟାରେକ୍ଟର ମୁଁ @ ଲେଖିଦେଲି। ତେବେ ଦେନ୍ 12, ଏଇଭଳି ଢଙ୍ଗରେ ଆପଣଙ୍କୁ ଦେବାକୁ ପଡ଼ିବ, ନିଜର ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ରହିଛି କନଫର୍ମ କରିବେ ଏଠି ପାସୱାର୍ଡ଼। ଦେନ୍ ଆପଣଙ୍କର ସ୍କ୍ରୁଟିନି କୋଶ୍ଚିନ୍, ଆପଣ କ'ଣ which website you ଆପଣଙ୍କର rarely visit, what is the name of first school, ତ ଏଇଭଳି ଆପଣ ଦେଇପାରିବେ। ଓକେ, ତ ଆପଣ ଏଠି ସ୍କ୍ରୁଟିନି ଆନ୍ସର୍ରେ ଆପଣ ଏଠି ନିଜର ଆନ୍ସର୍ ଲେଖିପାରିବେ। ଏତିକି ଫିଲ୍ଅପ୍ କରିସାରିଲା ପରେ ମୁଁ ଆପଣଙ୍କୁ ସବମିଟ୍ କରୁଛି।
ଆପଣଙ୍କୁ ଏତିକି କରିସାରିଲା ପରେ ଆପଣଙ୍କୁ ଏଠି କ୍ୟାପଚା ଦେବାର ଅଛି। ସିକ୍ୟୁରିଟି ପିନ୍ ଆପଣ ଗୋଟେ ଏଠି ଶୋ କରୁଛି, ଆପଣ ଦେବାର ଅଛି। ଯଦି ସେ ସିକ୍ୟୁରିଟି ପିନ୍ ନେଉନି, ଆପଣ ରିଫ୍ରେଶ୍ ବି କରିପାରିବେ। ତ ମୋର ଅଛି C1C647, ମୁଁ ଦେଇଦେଉଛି। ଓକେ, ତ କ୍ୟାପିଟାଲ୍ ଅଛି, ତେଣୁ କ୍ୟାପିଟାଲ୍ ଆପଣଙ୍କୁ ଦେବାକୁ ପଡ଼ିବ। C1C, okay, 647, ଏଇ ଢଙ୍ଗରେ ମୁଁ ଦେଇଦେଉଛି। ଦେନ୍ ଆପଣଙ୍କୁ ସବମିଟ୍ କରିଦେବାର ଅଛି। ସବମିଟ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଏଇଭଳି ଆପଣଙ୍କର ହଉ। ଦେଖନ୍ତୁ, ପ୍ଲିଜ୍ ରିଭ୍ୟୁ। ଓକେ, ଆପଣ ଯଦି ଫାଇନାଲ୍ସ ଦେଖନ୍ତୁ କଲା ପରେ ଆପଣଙ୍କୁ ଏଠି ଗୋଟେ ଜିନିଷ ଆସୁଛି, ଆପଣ ନିଜର ଯେଉଁ ଫର୍ମ ରହିଛି ତାକୁ ରିଭ୍ୟୁ କରିବାକୁ ଚାହୁଁଛନ୍ତି ବା ଆପଣ ଫାଇନାଲ୍ ସବମିଟ୍ କରିବାକୁ ଚାହୁଁଛନ୍ତି। ତେଣୁ ଆମେ ଏଠି ଫାଇନାଲ୍ ସବମିଟ୍ କରିଦେବା। ଆମର ତ ରିଭ୍ୟୁ ହିଁ କରିବାର ନାହିଁ, ତ ଆମେ ଫାଇନାଲ୍ ସବମିଟ୍ କରିଦେବା। ଓକେ, ତ ଏଇଟାକୁ ଆମେ କ୍ଲୋଜ୍ କରିବା, ଦେନ୍ ଫାଇନାଲ୍ ସବମିଟ୍ କରିବା। ଓକେ, କ୍ଲୋଜ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଯାହା ଡିଟେଲ୍ ରହିଛି, ଆପଣ ଇନଫର୍ମେସନ୍ ନେକ୍ସଟ ରହିଛି, ଆପଣ ଇନଫର୍ମେସନ୍ ଆପଣ ଦେବେ। ଚେକ୍ ଲିଷ୍ଟ ଆପଣ କରିବେ, ଆପଣ ସବୁ ଦେଇଛନ୍ତି ନା ନାହିଁ। ଫାଦର୍ସ ନେମ୍ ଦେଇଛନ୍ତି, ମଦର୍ସ ନେମ୍ ଦେଇଛନ୍ତି, ଯାହା ବି ନିଜ ନାଁ ଦେଇଛନ୍ତି, ଡେଟ୍ ଅଫ୍ ବାର୍ଥ ଦେଇଛନ୍ତି, ଜେଣ୍ଡର ଦେଇଛନ୍ତି, ଆଡ୍ରେସ୍ ଦେଇଛନ୍ତି, ଫୋନ୍ ନମ୍ବର ଦେଇଛନ୍ତି, ଇମେଲ୍ ID ଦେଇଛନ୍ତି। ଏସବୁ ସରିଲା ପରେ I agri ଉପରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ଏଠି ଫାଇନାଲ୍ ସବମିଟ୍ ଅପସନ୍ ମିଳିବ। ଆପଣ ଫାଇନାଲ୍ ସବମିଟ୍ ୟେସ୍ ଅର୍ ନୋ, ଆପଣ ଦେଖନ୍ତୁ, ୟେସ୍ କରିଦେବେ। ଓକେ, ଫାଇନାଲ୍ ସବମିଟ୍ ଆପଣ କରିଦେବେ। ଫାଇନାଲ୍ ସବମିଟ୍ କରିସାରିଲା ପରେ ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ଶୋ କରିବ। ଦେନ୍ ଆପଣଙ୍କୁ ଦେଖନ୍ତୁ, ଏଠି ଆପ୍ଲିକେସନ୍ ନମ୍ବର ମୁଁ ହାଇଡ୍ କରିଦେଇଛି ଯେହେତୁ ସିକ୍ୟୁରିଟି ରିଜନ୍ରୁ, କିନ୍ତୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫର୍ମ ଶୋ କରୁଛି। ଓକେ, ଦେନ୍ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଶୋ ଇନକମ୍ପ୍ଲିଟ୍ ଅଛି, ଆପଣଙ୍କର ଇମେଜ୍ ଅପଲୋଡ଼ିଂ ଇନକମ୍ପ୍ଲିଟ୍ ଅଛି ଆଣ୍ଡ ଆପଣଙ୍କର ଆପ୍ଲିକେସନ୍ ପେମେଣ୍ଟ, ଫି ପେମେଣ୍ଟ ବି ଇନକମ୍ପ୍ଲିଟ୍ ଅଛି। ଆପଣ ତାକୁ ସବୁ ଜାଗା କରିବାକୁ ପଡ଼ିବ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଦେଖୁଛି, ଆପଣ ଦେଖିପାରିବେ। ଆପଣ ଗୋଟେ ଅପସନ୍ ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କରୁଛି, ମୁଁ ଦେଖାଇ ଦେଉଛି। ଓକେ, ତ mobile number verified. Okay, mobile number verify କରିନେଇଛି। ଆପଣ ମେଲ୍ ID ବି ଆପଣ ଚାହିଁ ଭେରିଫାଏ କରିନେ। ମୁଁ ଭେରିଫାଏ କେମିତି କରିବି, ମୁଁ ଆପଣ ଦେଖାଇ ଦେଉଛି। ଭେରିଫାଏ ସପୋଜ ଇମେଲ୍ ID click କରୁଛି। ମୁଁ ଯେହେତୁ କରିସାରିଛି ଆପଣଙ୍କର ଫୋନ୍ ନମ୍ବର ଭେରିଫାଏ, ତ ଫୋନ୍ ନମ୍ବର ଉପରେ କ୍ଲିକ୍ କଲେ ବି ଆପଣଙ୍କୁ ଏଇଭଳି ଆସିବ। ଦେନ୍ ଆପଣ ଏଠି ନିଜର ଯେଉଁ ଇମେଲ୍ ଆଡ୍ରେସ୍ ଅଛି ଆଣ୍ଡ ଆପଣଙ୍କର ସିକ୍ୟୁରିଟି ପିନ୍ ଆପଣ ଏଣ୍ଟର କରିବେ, ଯେଉଁଟାକି ଆପଣଙ୍କୁ ତଳେ ଏଠି ଶୋ କରୁଛି। ଓକେ, କରିସାରିଲା ପରେ ଆପଣଙ୍କର send OTP option, send OTP option ଉପରେ କ୍ଲିକ୍ କଲେ ଫୋନ୍ ନମ୍ବରକୁ ହଉ, ଇମେଲ୍ ଆଇଡ଼ିକୁ ଆପଣ OTP ପଳେଇ ଆସିବ। ଦେନ୍ ଆପଣ ସେଇଟାକୁ କନଫର୍ମ କରିଦେବେ। କନଫର୍ମ କରିଦେଲା ପରେ ଭେରିଫାଏ ହେଇଯିବ। ଓକେ, ଦେନ୍ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ହୋମ୍ ପେଜ୍କୁ ଆମେ ପଳେଇ ଆସିବା। ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଏଠି ନିଜର ଆପ୍ଲିକେସନ୍ ନମ୍ବର, ମୁଁ ପୁଣି ଦେଖାଉଥିଲି ଦି ସାଇଡ଼୍ରେ ଯେଭଳି ଦେବାର ଅଛି, application number and password, then ଆପଣଙ୍କର ସିକ୍ୟୁରିଟି ପିନ୍। ଓକେ, ଆପଣ ଦେବାର ଅଛି, ଆମେ ଦେଇନେବା ଆଣ୍ଡ ନେକ୍ସଟ ଆମେ ଷ୍ଟେପ୍ ଫିଲ୍ଅପ୍ କରିନେବା। ଓକେ, ଦେନ୍ ଆପଣଙ୍କୁ ସାଇନ୍ ଇନ୍ ଉପରେ କ୍ଲିକ୍ କରିବାର ଅଛି। ଯଦି ଆପଣ ଫରଗଟ୍ ପାସୱାର୍ଡ଼ ଭୁଲି ଯାଇଛନ୍ତି, ପାସୱାର୍ଡ଼ ଆପଣ ବି ଆଥରେ ମାରିପାରିବେ। ଓକେ, ତ ଲଗ୍ଇନ୍ କରିସାରିଲା ପରେ ଆପଣ ଲଗ୍ ଆଉଟ୍ କରୁଛନ୍ତି। ଲଗ୍ଇନ୍ କରିସାରିଲା ପରେ ପୁଣି ଆପଣ ଏ ପେଜ୍ରେ ପହଞ୍ଚିଯିବେ। ଦେନ୍ ଆପଣଙ୍କୁ ନିଜର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ଦେଖାଇ ଦେଉଛି ଆପଣଙ୍କୁ କେମିତି ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଏଠି ଗୋଟେ ଅପସନ୍ ଶୋ କରୁଛି, କମ୍ପ୍ଲିଟ୍ ଆପଣଙ୍କ ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଆପଣ ଆପ୍ଲିକେସନ୍ ଫର୍ମ ଆପଣ କମ୍ପ୍ଲିଟ୍ କରିପାରିବେ। ଓକେ, ତ ଆପ୍ଲିକେସନ୍ ଫର୍ମ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ପେଜ୍ ଓପନ୍ ହେଇଯିବ। ଦେନ୍ ଆପଣ କିଛି ଉପରେ ଫିଲ୍ଅପ୍ ହେଇଯାଇଥିବ, ଦେନ୍ ଆଉ କିଛି ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ନ୍ୟାସନାଲିଟି ଆପଣ ଯାହା ମୋତେ ଜାଣିଛନ୍ତି ଇଣ୍ଡିଆନ୍। ଦେନ୍ ଆପଣଙ୍କ କାଟାଗୋରୀ, ଆପଣ କେଉଁ କାଟାଗୋରୀ ଆପ୍ଲାଏ କରୁଛନ୍ତି? ଦେଖନ୍ତୁ, ଆପଣ OBC non creamy layer ଆପଣଙ୍କୁ ଶୋ କରୁଛି, ଓ କ୍ରିମିଲେୟାର ଶୋ କରୁନି, ଓନ୍ଲି ନନ୍ କ୍ରିମିଲେୟାର ଶୋ କରୁଛି। ଓକେ, ତ ଆପଣ ସେଇ ହିସାବରେ ଯଦି କ୍ରିମିଲେୟାର ଅଛି, ଯାହା ବି ଅଛି, ଆପଣ ସେ ଦେଇପାରିବେ। ସପୋଜ୍ ଆମେ OBC non creamy layer ଦେଉଛେ। ତ ଦେଇସାରିଲା ପରେ ଆପଣଙ୍କୁ ସେ ତାର କୌଣସି ଡକୁମେଣ୍ଟ ମଗାଯାଉ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବା ST ନେଲା ପରେ ବି ଆପଣଙ୍କୁ କୌଣସି ଡକୁମେଣ୍ଟ ଏଠି ମଗାଯାଉ ନାହିଁ। ଓକେ, ତ ଫିର୍ ବି ମୁଁ ଯେ ଜେନେରାଲ ନେଇଯାଉଛି। ଓକେ, ଦେନ୍ ଆପଣଙ୍କ ପର୍ସନାଲ ଡିଜାବିଲିଟି ଆପଣ ଯଦି ଅଛନ୍ତି, ୟେସ୍ ମାରିପାରିବେ। ୟେସ୍ ମାରିଲା ପରେ ଆପଣଙ୍କୁ ଲୋଡ଼ିଂ ହେବ ଆଣ୍ଡ ଆପଣଙ୍କର କେତେ ପରସେଣ୍ଟ ଆପଣ ଡିଜାବିଲିଟି ଅଛି ସେଟା ମାଗିବ। ଯଦି ଆପଣ ଡିଜାବଲ୍ ନୁହନ୍ତି, ତାହେଲେ ଆପଣ ନୋ କରିଦେଇପାରିବେ। ଓକେ, ତ ନୋ କରିଦେଲେ ଆପଣଙ୍କୁ କୌଣସି ଯେଉଁ ରହିଛି ପରସେଣ୍ଟ ଅଫ୍ ଡିଜାବିଲିଟି ଆପଣ ମାଗିବନି ଏବଂ ଆପଣଙ୍କୁ କିଛି ଦେବାକୁ ବି ପଡ଼ିବ ନାହିଁ। ଓକେ, ତ ମୁଁ ନୋ କରିଦେଉଛି। ତ ଡିଜାବିଲିଟିଜ୍ ନୋ ହେଲା ପରେ ଆପଣ ଲାଙ୍ଗୁଏଜ୍ ଦେଖନ୍ତୁ, ଲାଙ୍ଗୁଏଜଟା କି ପଏଣ୍ଟ ରହିଛି ଆପଣଙ୍କର, କାହିଁକିନା ଲାଙ୍ଗୁଏଜ୍ 1 କ'ଣ ଦେବେ, ଲାଙ୍ଗୁଏଜ୍ 2 କ'ଣ ଦେବେ। ମୋଷ୍ଟଲି ଆମେ ଓଡ଼ିଶାର ପିଲାମାନେ ଯେଉଁମାନେ ଅଛନ୍ତି, ଆପଣ ଲାଙ୍ଗୁଏଜ୍ 1 ସବୁବେଳେ ଓଡ଼ିଆ ଦିଅନ୍ତୁ, କାହିଁକିନା ଲାଙ୍ଗୁଏଜ୍ 1 ଆପଣ ଓଡ଼ିଆ ଭାବରେ ପଢ଼ିଛନ୍ତି ଆଣ୍ଡ ଓଡ଼ିଆର ଆପଣଙ୍କର ପେଡ଼ାଗୋଜି ବି ଆପଣ ଲାଙ୍ଗୁଏଜ୍ 1 ଓଡ଼ିଆ ହିସାବରେ ପଢ଼ିଛନ୍ତି। ଓକେ, ଲାଙ୍ଗୁଏଜ୍ 2 ଆପଣ ଇଂଲିଶ ଦେଇପାରିବେ, ନହେଲେ ହିନ୍ଦୀ ଦେଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ ଦେଇପାରିବେ। ଦେଖନ୍ତୁ, ଆପଣ ଯାହା ଦେଇପାରିବେ, ମୁଁ ହିନ୍ଦୀ ଇଂଲିଶ ଦେଇଦେଲି, ଦେନ୍ ଆପଣ ହିନ୍ଦୀ ବି ଦେଇପାରିବେ। Okay, then language employment status, ଆପଣ ଏମ୍ପ୍ଲଏଡ୍ ବା ଅନଏମ୍ପ୍ଲଏଡ୍ ଆପଣ ସେଇଟା ମେନସନ୍ କରିବେ। ତ ଯଦି ଆପଣ କୌଣସି ଷ୍ଟେଟ୍ରେ ବି ଏମ୍ପ୍ଲଏଡ୍ ଆଜ୍ ଏ ଟିଚର୍, ଆପଣଙ୍କୁ ଜବ୍ ଟାଇମ୍ରେ NOC ମଗାଯିବ। ଯଦି ଆପଣ not employed, କିଛି ଅସୁବିଧା ନାହିଁ। ଯଦି ଏମ୍ପ୍ଲଏଡ୍ ଅଦର ଦେନ୍ ଟିଚର୍, ଆପଣ ଏଠି ବି ମେନସନ୍ କରିପାରିବେ। ଓକେ, ତ ମୁଁ ଏଠି ମେନସନ୍ କରିଦେଉଛି।
ଦେନ୍ ଆପଣ କାହା ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଇଂ ଫର୍ କ'ଣ ପାଇଁ ଆପଣ କ୍ଲାସ୍ 1 ଟୁ ଭି। ଦେଖନ୍ତୁ, ଆପଣଙ୍କ ଦୁଇଟା ଆପଣଙ୍କୁ ଦୁଇଟା ମଗାଯାଇଛି। ସେପାରେଟ୍ କରିପାରିବେ, ନହେଲେ ବୋଥ୍ ଆପଣ ପେପର 1, ପେପର 2, ଆପଣ ଯେଉଁଟା ସିଲେକ୍ଟ କରିପାରିବେ, ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରନ୍ତୁ। ମୁଁ ଯେହେତୁ କହିଥିଲି ପେପର 1, ପେପର 2 ଦୁଇଟା ଆପଣ ଦେଖେଇବି, ତେଣୁ ମୁଁ ଦୁଇଟା ସିଲେକ୍ଟ କରୁଛି। ଓକେ, ତ ମୁଁ ଦୁଇଟା ଯାକ ଆପଣ ଦେଖେଇବି ପେପର 1, ପେପର 2 କେମିତି ବୋଥ୍ ଆପଣ ଆପ୍ଲାଏ କରିପାରିବେ। ସିଙ୍ଗଲ୍ ବି ଆପଣ ଆପ୍ଲାଏ କରିପାରିବେ, ସିଙ୍ଗଲ୍ ତ ପ୍ରୋବ୍ଲେମ୍ ହେବନି। ବହୁତ ପ୍ରୋବ୍ଲେମ୍ ଯାହା ଅଛି ମୁଁ ଆପଣଙ୍କୁ ଏଇଠି ସଲ୍ଭ କରିନେବି। ତ ଆପଣ ବୋଥ୍ ପେପର 1, ପେପର 2 କରିସାରିଲା ପରେ ଆପଣଙ୍କୁ ଗୋଟେ ମିନିମମ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର 1 ଟୁ ଭି ଯାଏଁ କ'ଣ ଅଛି ଆପଣ ଦେବେ। ଆଣ୍ଡ ଆପଣଙ୍କର କ୍ଲାସ୍ ଆପଣଙ୍କର ଯେଉଁ ଦେଖନ୍ତୁ, ଆପଣଙ୍କର ଷଷ୍ଠରୁ ଅଷ୍ଟମ ଯାଏଁ ଆପଣ DElEd ଥିଲେ ବି ଦେଇପାରିବେ ଆଣ୍ଡ BEd ଥିଲେ ବି ଦେଇପାରିବେ। ଆପଣ ଦେଖନ୍ତୁ, ଏଇଠି ଆପଣଙ୍କୁ କ'ଣ ଶୋ କରୁଛି। 1, 2 ଆମେ ତ ଚୁଜ୍ କରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଏଇଠି ଆପଣଙ୍କୁ ଦେଖିବାକୁ ପଡ଼ିବ କ୍ଲିୟରଲି ଆପଣଙ୍କୁ କ'ଣ ଶୋ। ମୁଁ ଆପଣଙ୍କୁ ଜୁମ୍ କରି ଏଠି ଦେଖେଇ ଦେଉଛି। ଦେଖନ୍ତୁ, 1 ନମ୍ବରରେ ଆପଣଙ୍କୁ ଶୋ କରୁଛି। ଏଇଟା ସବୁ ସମସ୍ତ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥାଏ। ଆପଣ ଏଠି ଠିକ୍ସେ ଦେଖନ୍ତୁ। ଦେଖନ୍ତୁ, senior secondary or its equivalent, at least 50% mark। ଯଦି ଆପଣ ଡିପ୍ଲୋମାରେ ବା ଆପଣ ଯେଉଁ DElEd କରିଛନ୍ତି ବା CT କରିଛନ୍ତି, ତା ଦେହରେ 50% ରଖିଛନ୍ତି, 2 ବର୍ଷର DElEd କରିଛନ୍ତି, ଦେନ୍ ଆପଣ 1 ଚୁଜ୍ କରିବେ। ଦେନ୍ ଯଦି ଆପଣଙ୍କର ସେଇ ଯେଉଁ ଆପଣ DElEdଟା ଆପିରିଂ ଇଏରେ ଅଛି, ଯଦି ଅର୍ଥାତ୍ ଆପଣଙ୍କର ପାସ୍ କରିନାହାନ୍ତି, ତାହେଲେ ଏଟାକୁ ଚୁଜ୍ କରିବେ। ଯଦି ଆପଣ ପାସ୍ କରିଯାଇଛନ୍ତି, ଓକେ, ତା ବି ଆପଣଙ୍କୁ ଏଇଟାକୁ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ପାସ୍ଡ ବା ଆପିରିଂ ଆପଣ ଦେଇଛି, ଆପଣ ଦୁଇଟାରେ ଏଇଟାକୁ ଚୁଜ୍ କରିବେ। ଆଣ୍ଡ ଯେଉଁମାନେ 50% ଆପଣଙ୍କର ନାହିଁ DElEd ବା ଆପଣଙ୍କର +2ରେ, ସେମାନେ ଆପଣଙ୍କୁ ଚୁଜ୍ କରିବେ 45%ରୁ 50% ଅଛି, ରିଜର୍ଭେସନ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, SC, ST ବା OBC non creamy ବିଲଙ୍ଗ କରୁଛନ୍ତି ବା PWD ବିଲଙ୍ଗ କରୁଛନ୍ତି, ସେଇଟା ଏଇଟା ଚୁଜ୍ କରିବେ। ଓକେ, ଦେନ୍ ନେକ୍ସଟ ଆପଣ ଦେଖନ୍ତୁ, ସିନିୟର ସେକେଣ୍ଡାରୀ ୱିଥ୍ BElEd ଯଦି ଆପଣ 50% କରିଛନ୍ତି, ଦେନ୍ ଆପଣ 4 year, then 3 number choose କରିବେ। ଦେନ୍ 4 ନମ୍ବର ମାନେ ଚୁଜ୍ କରିବେ ଯେଉଁମାନେ diploma in elementary education, special education କରିଛନ୍ତି, ସେମାନେ 4 ନମ୍ବର ଚୁଜ୍ କରିବେ। ଆଣ୍ଡ ଯେଉଁମାନେ BEd କରୁଛନ୍ତି, 50% ମାର୍କ ଆପଣ ରଖିଛନ୍ତି, ସେମାନେ 5 ନମ୍ବର ଚୁଜ୍ କରିବେ। ଯେଉଁମାନେ 50% ରଖିନାହାନ୍ତି ମଧ୍ୟ, ସେମାନେ ବି 5 ନମ୍ବର ଚୁଜ୍ କରିବେ। ଓକେ, ତ ଏଇ ରହିଲା ଅପସନ୍। ଆପଣ ଆ ଭିତରୁ କେଉଁଟା ଚୁଜ୍ କରିବେ, ଆପଣ ନିଜେ ଚୁଜ୍ କରିନିଅନ୍ତୁ। ଦେନ୍ ମୁଁ ଆପଣଙ୍କୁ ସେଇଭଳି ଢଙ୍ଗରେ ଆପଣଙ୍କୁ ଦେଖେଇ ଦେଉଛି। ଆପଣଙ୍କୁ ରହିଛି କ୍ଲାସ୍ ଯେତେବେଳେ ମାନେ IV two ଆପଣଙ୍କ V 2I to V 3I, ସେଇଟା ବି ଆପଣଙ୍କର ସେଇ ସେମ୍ ରହି। ଦେଖନ୍ତୁ, graduation passed or appearing in final year of 2 year, ଆପଣ ଗ୍ରାଜୁଏସନ୍ ପାସ୍ କରିଯାଇଛନ୍ତି, ତା ସହିତ 2 year diploma in elementary education ଆପଣ ଯଦି କ୍ୱାଲିଫାଏ କରିଛନ୍ତି, ଦେନ୍ ଆପଣ 1 ଚୁଜ୍ କରିବେ। ଗ୍ରାଜୁଏସନ୍ ସହିତ 1 ଇୟର୍ BEd କଲେ ଆପଣ 1, 2 ଚୁଜ୍ କରିବେ। ଗ୍ରାଜୁଏସନ୍ ସହିତ BEd କରିଛନ୍ତି ବା 45% ଆପଣଙ୍କର ଅଛି, ଦେନ୍ 3 ଚୁଜ୍ କରିବେ। ଆପଣଙ୍କର BElEd କରିଛନ୍ତି, ଆପଣଙ୍କର 50% ମାର୍କ ଅଛି, ଦେନ୍ ଆପଣ ଚୁଜ୍ କରିବେ 4 ନମ୍ବର। ଯଦି BSc BEd ଆପଣ ଇଣ୍ଟିଗ୍ରେଟେଡ୍ କୋର୍ସ କରିଛନ୍ତି, 4 ବର୍ଷିଆ କୋର୍ସ, ଦେନ୍ 5 ନମ୍ବର, 5 ନମ୍ବର ଚୁଜ୍ କରିବେ। ଦେନ୍ ଗ୍ରାଜୁଏସନ୍ 50% ମାର୍କ, ଆପଣ ଯଦି 1 ଇୟର୍ BEd କରିଛନ୍ତି ସ୍ପେଶାଲ ଏଜୁକେସନ୍, ଦେନ୍ 6 ନମ୍ବର ଚୁଜ୍ କରିବେ। ଦେନ୍ ଆପଣ ଯଦି କରିଛନ୍ତି BEd କରିଛନ୍ତି, having qualification of BEd program recognized by NCTE, ଆପଣ ଯଦି ଆପିୟର କରିବାକୁ ଚାହୁଁଛନ୍ତି TET ବା CTET, ଦେନ୍ ଆପଣଙ୍କୁ RCI under ବି କରିଥିଲେ ଆପଣ 7 ନମ୍ବର ଚୁଜ୍ କରିବେ, ବା ଯେଉଁ NIOS କରିଛନ୍ତି ସେମାନେ ବି 7 ନମ୍ବର ଚୁଜ୍ କରିପାରିବେ। ଓକେ, ତ ଆଶା କରିବି ଆପଣଙ୍କୁ ଏଇ ଯେଉଁ ଅପସନ୍ ଗୁଡ଼ା ଆପଣଙ୍କୁ ଜାଣିପାରିଲେ ଆପଣ କେଉଁ କ'ଣ ପାଇଁ କ'ଣ ଚୁଜ୍ କରିବେ। ଓକେ, ଦେନ୍ ଆପଣ ସବଜେକ୍ଟ ଚୁଜ୍ କରିସାରିଲା ପରେ ଆପଣଙ୍କୁ ଯେଉଁ ସବଜେକ୍ଟ ଆପଣ ପେପର 2 ମ୍ୟାଥମେଟିକ୍ସ, ସାଇନ୍ସ ୟା ଆପଣଙ୍କର ସୋସିଆଲ ସାଇନ୍ସ। 1 ପାଇଁ କିଛି ଦରକାର ନାହିଁ, 2 ପାଇଁ ଆପଣଙ୍କୁ ସବଜେକ୍ଟ ଚୁଜ୍ କରିବାକୁ ପଡ଼ିବ। ଆପଣ ନିଜ ହିସାବରେ ସବଜେକ୍ଟ ଚୁଜ୍ କରିନିଅନ୍ତୁ। ଦେନ୍ ନେକ୍ସଟ ରହିଛି କ୍ୱାଲିଫାଇଂ ଏକ୍ଜାମ୍। ଆପଣ କେଉଁ କ୍ୱାଲିଫାଇଂ ଏକ୍ଜାମ୍ରେ ଅଛନ୍ତି? ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ବା degree in education, okay, minimum qualification ଆପଣ କ'ଣ ଅଛନ୍ତି? ଆପଣ ଯଦି CT ପିଲା, ତାହେଲେ ଆପଣ ଦିଅନ୍ତୁ ଏଇଟା। ଦେନ୍ ଆପଣ ଯଦି BEd କରିଛନ୍ତି, ଏଇଟା ଦିଅନ୍ତୁ। ଓକେ, ତ ମୁଁ ଦେଇଦେଉଛି। ଦେନ୍ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଆପଣ ଚୁଜ୍ କରିବେ। ଏକ୍ଜାମ୍ ସେଣ୍ଟର ଚୁଜ୍ କରିବେ, ଆପଣଙ୍କୁ ଷ୍ଟେଟ୍ ବା ୟୁନିୟନ୍ ଟେରିଟୋରୀ ଆପଣଙ୍କୁ ଫାଷ୍ଟ ପଚରାଯିବ। ଆମେ ଏଇଟା ଫାଷ୍ଟ ଦେବା ପରେ ଆପଣଙ୍କୁ ସେଇ ହିସାବରେ ଆପଣଙ୍କୁ ପଚରାଯିବ ଯେ ଆପଣ କେଉଁ ସେଇ ଷ୍ଟେଟ୍ ବା ୟୁନିୟନ୍ ଟେରିଟୋରୀରୁ ଆପଣ କେଉଁ ଆପଣଙ୍କର ଯେଉଁ ସହର ଆପଣ ଚୁଜ୍ କରିବେ। ଫାଷ୍ଟ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ସେଣ୍ଟର। ଓକେ, ତ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ ନିଜର ଷ୍ଟେଟ୍। ଯେହେତୁ ଆପଣଙ୍କର ଓଡ଼ିଶା, ଆମେ ଫାଷ୍ଟ ଓଡ଼ିଶା ଦୁଇଟା ସେଣ୍ଟର ଅଛି, ମୁଁ ଆପଣଙ୍କୁ ଦେଖେଇଥିଲି, ଭୁବନେଶ୍ୱର ଆଣ୍ଡ ସମ୍ବଲପୁର। ଆପଣ ସେଇ ହିସାବରେ ଚୁଜ୍ କରିବେ। ଦେଖନ୍ତୁ, ଏଠି ଓଡ଼ିଶା ଅପସନ୍ ଅଛି, ଆମେ ଓଡ଼ିଶା ଚୁଜ୍ କରିବା। ଓକେ, ଦେନ୍ ଓଡ଼ିଶା ଚୁଜ୍ କରିନେଲା ପରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଆପଣ ଓଡ଼ିଶାର କେଉଁ ଯେଉଁ ଏକ୍ଜାମ୍ ସେଣ୍ଟର ନେବାକୁ ଚାହୁଁଛନ୍ତି, ଆପଣ ସେଇ ହିସାବରେ ଏକ୍ଜାମ୍ ସେଣ୍ଟର ଚୁଜ୍ କରିବେ। ଆପଣ ଚାରିଟା ପ୍ରିଫରେନ୍ସ ବି ଆପଣଙ୍କୁ ଦେବାକୁ ପଡ଼ିବ। ଓଡ଼ିଶାରେ ଅବଶ୍ୟ ଦୁଇଟା ପ୍ରିଫରେନ୍ସ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିବ ଏବଂ ଅଦର ଷ୍ଟେଟ୍ର ପ୍ରିଫରେନ୍ସ ଆପଣଙ୍କୁ ଦେବାକୁ ପଡ଼ିବ।
ଦେଖନ୍ତୁ, ଆପଣଙ୍କୁ ଓଡ଼ିଶାରେ ଦୁଇଟି ସେଣ୍ଟର ଶୋ କରୁଛି, ଫାର୍ଷ୍ଟ ଭୁବନେଶ୍ୱର, ଦେନ୍ ଆପଣଙ୍କର ସମ୍ବଲପୁର। ତ ସେଇ ହିସାବରେ ଆପଣ ଦିଅନ୍ତୁ ଓଡ଼ିଶା। ଏଗେନ୍ ଆପଣ ସେକେଣ୍ଡ ଅପସନ୍ରେ ବି ମୁଁ ଓଡ଼ିଶା ଦେଇଦେଉଛି। ତ ସେଇଭଳି ଢଙ୍ଗରେ ଆପଣ ଦେବେ ନିଜର। ଆପଣ ଯଦି ବାହାରେ ବି ରହୁଛନ୍ତି, ବାହାର ସେଣ୍ଟର ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ନିଶ୍ଚିତ ଭାବରେ ଓଡ଼ିଶା ଯେଉଁମାନେ ରହୁଛନ୍ତି, ମୁଁ ଆପଣଙ୍କୁ ଥାର୍ଡ଼ ଆଣ୍ଡ ଫୋର୍ଥ ଅପସନ୍ ଆପଣଙ୍କୁ କ'ଣ ସୁଇଟେବୁଲ୍ ରହିବ, ସେଇଟା ବି ଆପଣଙ୍କୁ କହିବି, ଆପଣ ଦେଖିପାରିବେ। ଓକେ, ତ ଆପଣ ଦେଖନ୍ତୁ, ମୁଁ ଓଡ଼ିଶା ଗଲା ପରେ ଆପଣଙ୍କର ୱେଷ୍ଟବେଙ୍ଗଲର ଦୁଇଟା ନେଇଯାଇଛି, କୋଲକାତା ଆଣ୍ଡ ଦୁର୍ଗାପୁର। ଆପଣ ନିଜ ହିସାବରେ ଆପଣ ସେଣ୍ଟର ଚୁଜ୍ କରିପାରିବେ। ଦେନ୍ କୋଶ୍ଚିନ୍ ପେପର ମିଡ଼ିୟମ୍, ଆପଣ ତ କୋଶ୍ଚିନ୍ ଇଂଲିଶ ଆଣ୍ଡ ହିନ୍ଦୀରେ ଆସିବ, ବାଇଲିଙ୍ଗୁଆଲ, ଫିର୍ ବି ଆପଣ ଇଂଲିଶ ଚୁଜ୍ କରିଦିଅନ୍ତୁ, କାହିଁକିନା ଆପଣ ଯେଉଁଟା ଚୁଜ୍ କରିବେ, ଆପଣଙ୍କ ଯେଉଁ ଲେଫ୍ଟ ସାଇଡ଼୍ରେ ସେଇ ଲାଙ୍ଗୁଏଜଟା ଆସିବ, ଦେନ୍ ରାଇଟ୍ ସାଇଡ଼୍ରେ ଅଦର ଲାଙ୍ଗୁଏଜଟା ଆସିବ। ଓକେ, ଦେନ୍ ସରିଲା ପରେ ଆପଣଙ୍କୁ ଏଠି ଡିପ୍ଲୋମା ଆପଣ କରିଛନ୍ତି ବା ଆପଣ ଡିଗ୍ରୀ କରିଛନ୍ତି, ଯାହା ବି କରିଛନ୍ତି, ଆପଣ ଏଠି ଶୋ କରିବା। ଆପଣ କେଉଁଠୁ କ୍ୱାଲିଫିକେସନ୍, ଆପଣଙ୍କର ପାସ୍ ଷ୍ଟାଟସ୍ କ'ଣ, ଆପଣ ଆପିୟରିଂ ନା ପାସ୍, ଆପଣ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର choose the stream name, okay। ତ ପାସ୍ ଦେଲା ପରେ ଆପଣ ପାସ୍ କରିଯାଇଛନ୍ତି, ପାସ୍ ବା ଆପିୟରିଂ ଅଛନ୍ତି ବି ଦେଲା ପରେ ଆପଣଙ୍କୁ କ'ଣ ନିଜର ପଚାରିବ, ସେଇ ଡିଟେଲ୍ ହିଁ ପଚାରିବ। ଅଲଗା କିଛି ସାର୍ଟିଫିକେଟ୍ କିଛି ଆପଣଙ୍କୁ ମାଗୁନାହାନ୍ତି ଏଠି ସବମିଟ୍ କରିବାକୁ, ଅପଲୋଡ଼ କରିବା ପାଇଁ। କେବଳ ଆପଣଙ୍କୁ ନିଜର ଷ୍ଟାଟସ୍ ଦେବାକୁ ପଡ଼ିବ, ଆପଣ କ'ଣ କ୍ୱାଲିଫାଏଡ଼୍ ଆଣ୍ଡ ଟ୍ରେଣ୍ଡ ଆପଣ କି ଅନଟ୍ରେଣ୍ଡ, ଆପଣ ସେଇଟା ଦେବାକୁ ପଡ଼ିବ। ଦେନ୍ ଆପଣଙ୍କ ଦେଖନ୍ତୁ, ଆପଣ ଏଜୁକେସନ୍ ଆପଣଙ୍କର କରିଛନ୍ତି, ଏଲିମେଣ୍ଟାରୀ ଏଜୁକେସନ୍ କରିଛନ୍ତି, ସେଟା ଯାହା ବି କରିଛନ୍ତି, କୋର୍ସ ନେମ୍, ଆପଣଙ୍କର ଡିଗ୍ରୀ କରିଛନ୍ତି, ଯାହା ବି ଆପଣ ଏଇ ଯାହା ଗୋଟେ ଅପସନ୍ ଆସିବ, ଆପଣଙ୍କୁ ସେଇଟା ହିଁ ଦେବାକୁ ପଡ଼ିବ। ଦେନ୍ ବୋର୍ଡ଼ ଆଣ୍ଡ ୟୁନିଭର୍ସିଟି ନେମ୍ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ପାସିଂ ଇୟର୍ ଆପଣଙ୍କୁ ଦେବାକୁ ପଡ଼ିବ, ଆପିୟରିଂ ଆଣ୍ଡ ରେଜଲ୍ଟ ମୋଡ଼ ଆପଣଙ୍କୁ ଦେବାକୁ ପଡ଼ିବ। Then maximum marks detail and institute pin code, ଏତିକି ହିଁ ଦେବାକୁ ପଡ଼ିବ। ମୁଁ ଦେଇ ସାରିଲା ପରେ ଆପଣଙ୍କୁ ନେକ୍ସଟ ଫରୱାର୍ଡ଼ କରୁଛି। ଦେନ୍ ଆପଣ ଏଠି ନିଜର କ୍ୟାପଚା ଦିଅନ୍ତୁ। କ୍ୟାପଚା ଯେଉଁଟା ଶୋ କରୁଛି 74, ମୁଁ ଯେମିତି ଦେଇଦେଉଛି। ଦେନ୍ ଆପଣ ନେକ୍ସଟ, ଆପଣ ଯାହା କ୍ୟାପଚା ଶୋ କରୁଛି ଆପଣ ଦିଅନ୍ତୁ 0। ଓକେ, କ୍ୟାପିଟାଲ କ୍ୟାପିଟାଲ ଦେବେ, ସ୍ମଲ୍ ସ୍ମଲ୍ ଦେବେ, ନହେଲେ ମିସମ୍ୟାଚ୍ କରିବ। ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଫେଜ୍ କମ୍ପ୍ଲିଟ୍ ହେଇଯିବ। ଆପଣଙ୍କୁ ଏଗେନ୍ ଏଇଭଳି ଦେଖାଯିବ। ପୁଣି ଆଉଥରେ ଫାଇନାଲ୍ ସବମିଟ୍ ଉପରେ ଆପଣ ଏଠି କାଟି ଦେଇପାରିବେ। ଦେନ୍ ଆପଣଙ୍କର ଯାହା ବି ପର୍ଟିକୁଲାର ଭେରିଫାଏଡ଼୍ ବୋଲି ଏଇଟା ପୁଣି ଆପଣ ମାରିପାରିବେ। ମାଇ ନେମ୍ ଏସବୁ ଆପଣଙ୍କର ଭେରିଫାଏ ହେଇଯାଇଛି ବୋଲି, କାଟାଗୋରୀ, ଡେଟ୍ ଅଫ୍ ବାର୍ଥ ଏସବୁ ଭେରିଫାଏ ହେଇଯାଇଛି। ଓକେ, ତ ଦେନ୍ ନେକ୍ସଟ ଆପଣ ଏସବୁ ମାରିସାରିଲା ପରେ ଆପଣଙ୍କୁ ପୁଣି submit, education qualification detail, examination cities, ଆପଣଙ୍କର ଡିଜେବିଲିଟିଜ୍ ଯାହା ବି ଅଛି, ଆପଣଙ୍କର ସବୁ ଜିନିଷ ଆପଣ ସବମିଟ୍ କରିସାରିଛନ୍ତି। ଓକେ, ଦେନ୍ ଏଗ୍ରି ଉପରେ କ୍ଲିକ୍ କରି ଆପଣ ଫାଇନାଲ୍ ସବମିଟ୍ କରିଦେବେ। ଓକେ, ସରିଲା ପରେ ଆପଣ ଦେଖିପାରୁଥିବେ ଦୁଇଟି ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି, ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ, ଗୋଟେ ଆପ୍ଲିକେସନ୍ ଫର୍ମ। ନେକ୍ସଟ ଷ୍ଟେପ୍କୁ ଆପଣ ଯାଇପାରିବେ। ନେକ୍ସଟ ଷ୍ଟେପ୍ ତଳେ ଅଛି। ଓକେ, ତ ଅପଲୋଡ଼ ଇମେଜ୍, ନେକ୍ସଟ ଷ୍ଟେପ୍ ଅଛି ଅପଲୋଡ଼ ଇମେଜ୍। ଆମେ ନେକ୍ସଟ ଅପଲୋଡ଼ ଇମେଜ୍କୁ ଯିବା। ଦେନ୍ ଆପଣଙ୍କର ଫଟୋ ଆପଣ ଅପଲୋଡ଼ କରିପାରିବେ। ଅପଲୋଡ଼ ଇମେଜ୍କୁ ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଫଟୋଗ୍ରାଫ ପାଇଁ ଗୋଟେ ଫାଇଲ୍ ଚୁଜ୍ କରିବା ପାଇଁ କୁହାହେଉଛି ଆଣ୍ଡ ଆପଣଙ୍କର ନେକ୍ସଟ ସିଗ୍ନେଚର୍ ପାଇଁ ଗୋଟେ ଫାଇଲ୍ ଚୁଜ୍ କରିବା ପାଇଁ କୁହାହେଉଛି। ଆପଣ ନିଜର ଫଟୋ ଏବଂ ସିଗ୍ନେଚର୍ ଫାଇଲ୍ ଚୁଜ୍ କରିନିଅନ୍ତୁ। ନେକ୍ସଟ ତାକୁ ପ୍ରୋସିଡ଼ କରିବା। ତ ଦେଖନ୍ତୁ, ଫଟୋ ଆଣ୍ଡ ସାଇନ୍ ଆସିଗଲା। ବର୍ତ୍ତମାନ ନେକ୍ସଟ ରହିଛି security code again. Okay, security code ରହିଛି, ଯାହା ବି ରହିଛି ଆପଣ ସେଟା ପୁଟ୍ କରିଦିଅନ୍ତୁ। ମୁଁ ସେଟା ପୁଟ୍ କରିନେଉଛି। ସିକ୍ୟୁରିଟି କୋଡ଼୍ ପୁଟ୍ କରିସାରିଲା ପରେ ଆମେ ନେକ୍ସଟ ସବମିଟ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଥାର୍ଡ଼ ଷ୍ଟେପ୍ ବି କମ୍ପ୍ଲିଟ୍ ହେଇସାରିଛି। ବର୍ତ୍ତମାନ ଗୋଟେ ବାକି ଅଛି କେବଳ ପେମେଣ୍ଟ। ତ ପେମେଣ୍ଟ ଯେହେତୁ ଦୁଇଟା ପେପର ମୁଁ ଆପଣଙ୍କୁ ଦେଖାଉଛି, ତେଣୁ 1200 ଟଙ୍କା ପେମେଣ୍ଟ ଏଠି ଆପଣଙ୍କୁ ଷ୍ଟାଟସ୍ ଶୋ କରୁଛି। ଆମେ ପେମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି। ଦେନ୍ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ ୟା ଆପଣ ରିଏଲ୍ ଚାଲାଣ, ଆପଣ ଚାଲାଣ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରୁଛନ୍ତି, ଦେନ୍ ପ୍ରୋସିଡ଼ କରୁଛନ୍ତି। ଓକେ, ଦେନ୍ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ଓକେ, ଫି ଆମାଉଣ୍ଟ ରହିଛି 1200 ଟଙ୍କା। Any credit card, debit card ଆପଣ ଦେଇପାରିବେ ବା ନେଟ୍ ବ୍ୟାଙ୍କିଂରେ ବି କରିପାରିବେ। ତ ପ୍ରୋସିଡ଼ ପେମେଣ୍ଟ ଉପରେ ଆମେ କ୍ଲିକ୍ କରିବା। କଲା ପରେ ଆପଣଙ୍କୁ ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି। ଆସିଗଲା ପରେ ଯେଉଁ ପେମେଣ୍ଟ ପେଜ୍ ଓପନ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ ଏଠି କାର୍ଡ଼ ନମ୍ବର ନିଜର ଏଣ୍ଟ୍ରି କରିବାକୁ ପଡ଼ିବ ଏଠି। ଦେନ୍ ଆପଣଙ୍କର କାର୍ଡ଼ ନମ୍ବର ଏଣ୍ଟ୍ରି କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଏକ୍ସପାୟାରି ମନ୍ଥ ଅଛି, ଏକ୍ସପାୟାରି ଇୟର୍ ଅଛି, ଆପଣଙ୍କୁ ଦେବାକୁ ପଡ଼ିବ, CVV ଦେବାକୁ ପଡ଼ିବ, ଦେନ୍ କାର୍ଡ଼ ହୋଲ୍ଡର ନେମ୍ ଦେବାକୁ ପଡ଼ିବ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେନ୍ ଆପଣ ପେମେଣ୍ଟ ଯେଉଁଭଳି ହୁଏ, ଆପଣ ଜେନେରାଲ ପେମେଣ୍ଟ କରନ୍ତି, ସେଭଳି ଆପଣଙ୍କୁ ଶୋ କରିବ ଆଣ୍ଡ ଆପଣଙ୍କୁ OTP ଆସିବ। ସେ OTP ଦେଲା ପରେ ଆପଣଙ୍କୁ ପେମେଣ୍ଟ କନଫର୍ମ ହେଇଯିବ। ଓକେ, ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ହେବ, ଯେଉଁଠି ଆପଣଙ୍କୁ ଡାଉନଲୋଡ଼ କନଫର୍ମେସନ୍ ପେଜ୍ ଆପଣଙ୍କର ଅପସନ୍ ଥିବ, ଆପଣ ଡାଉନଲୋଡ଼ କରିପାରିବେ। ଓକେ, ଆମେ ତା ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ଦେଖନ୍ତୁ, ଡାଉନଲୋଡ଼ କନଫର୍ମେସନ୍ ପେଜ୍ ଅଟୋମେଟିକ୍ ଆପଣ ଡାଉନଲୋଡ଼ ହେଇଯିବ ଫୋନ୍ରେ ଆଣ୍ଡ ଆପଣଙ୍କ ସାମ୍ନାରେ ଆପିୟର ହେଇଯିବ।
ତ ନେକ୍ସଟ ଆପଣ ରହିଛି ନିଜର କନଫର୍ମେସନ୍ ପେଜ୍ ଡାଉନଲୋଡ଼ କରିବେ, ଯାହା ବି କରିବେ। ମୁଁ ନେକ୍ସଟ ଷ୍ଟେପ୍କୁ ଯାଉନି, ଯେହେତୁ ପେମେଣ୍ଟ କରିବା ଆପଣଙ୍କର ନାହିଁ କି ଆପଣ କନଫର୍ମେସନ୍ ପେଜ୍ ଡାଉନଲୋଡ଼ କରିବାର ନାହିଁ, ତ ଆପଣ କରିନେବେ। ଏଇ ଥିଲା ପୁରା ଡେମୋ ଭିଡ଼ିଓ ଯାହାକି ଆପଣ ପ୍ରେଜେଣ୍ଟ କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ହେବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।